ଯାଇଛି, ତାକୁ ଆପଣ କ୍ଷମା କରିଦିଅନ୍ତୁ। ଆରେ ଠିଆ ହେଇଛୁ କଣ? ବାବୁଙ୍କ ଗୋଡ଼ ତଳେ ପଡ଼ିଯା।
ନମସ୍କାର ଆଜ୍ଞା, ମୁଁ ଆପଣଙ୍କର ଛୋଟ ଭଉଣୀଟିଏ ପରି। ଏ ଛୋଟ ଭଉଣୀଟିଏ କ'ଣ ଦୟା କରିବେନି? ଏ ପବି, ଏମିତି ଅବୁଝା କାହିଁକି ହଉଛି କହିଲୁ? ଯା, ବାବୁଙ୍କ ଗୋଡ଼ ଧରି ଭୁଲ ମାଗିନେ।
ବାବୁ, ମୋ ପୁଅ ହୁଣ୍ଡାଟା କିଛି ଜାଣିପାରେ ନା।
ମଦନ ମାଣିଆ ମୋ ନାଁ। ମାରେ ମର୍ଡର ମାରେ ମଦନ ଦେ ଦନାର୍ଦନ।
ବାବୁ।
ଏ ମା, ମୁଁ ତୋ ପୁଅ ପରି। ମୁଁ ଆସିଛି ତୋ ପୁଅ ସହିତ ଦୋସ୍ତିର ହାତ ମିଶେଇବାକୁ।
ବାବୁ,
ଆଜିଠୁ ତୋ ପୁଅ प्यार प्यार सब कुछ सब कुछ है मेरा।
କିନ୍ତୁ ବାବୁ।
ଦେଖ ମା, ଆଜି ଯଦି ତୋ ପୁଅ ନଥାନ୍ତା, ସେ ସିନ୍ଧୁ ସରକାର ଲୋକମାନେ ମୋ ଜୀବନ ନେଇଯାଇଥାନ୍ତେ। ମୁଁ ଏକା, ସେମାନେ ଅନେକ। ହେଲେ ତୋର ଏଇ ପୁଅ ଏକା ଏକା ସହିତ ଜୀବନକୁ ଲଢ଼େଇ କରି ମୋ ଜୀବନ ବଞ୍ଚେଇ ଦେଲା।
ବାବୁ,
ଆପଣଙ୍କ ନାଁ ତାହେଲେ ମଦନ ମାଣିଆ?
ହଁ, ମୁଁ ମଦନ ମାଣିଆ। ଆରେ ୟାର, ଠିଆ ହେଇଛୁ କଣ? ଆରେ ହାତ ମିଲା ୟାର, ଆରେ ହାତ ମିଲା। ଆଜିଠୁ ତୋ ମୋ ଭିତରେ ଗୋଟେ ନୂଆ ସମ୍ପର୍କ ସୃଷ୍ଟି ହେଇଗଲା, ଆଉ ସେ ସମ୍ପର୍କ ଏ ସହରକୁ ଜଣେଇଦବ।
Madan Mania is the most powerful. Madan Mania is the don. Madan Mania ହେଉଛି ଏ ସହରର ବାଦଶାହ।
वाह, सही बात बोला यार, दे दनार्दन। ସେ ସିନ୍ଧୁ ସରକାରକୁ ରୀତିମତ ଶିକ୍ଷା ଦରକାର, ଶାସନ ଦରକାର।
ତମକୁ ମଧ୍ୟ ରୀତିମତ ଶିକ୍ଷା ଦରକାର, ତମକୁ ମଧ୍ୟ ରୀତିମତ ଶାସନ ଦରକାର।
ପବି,
ଏ ସହରବାସୀ ଶାନ୍ତି ଚାହାନ୍ତି, ଆନନ୍ଦ ଚାହାନ୍ତି, କିନ୍ତୁ ଗ୍ୟାଙ୍ଗୱାର ନୁହେଁ।
ଏ ୟାର, ତୁ କଣ କହିବାକୁ ଚାହୁଁଛୁ?
ମୁଁ ଗୁଣ୍ଡା ହେବାକୁ ଚାହୁଁନି, ମୁଁ କାହାର ବଡିଗାର୍ଡ ହେବାକୁ ଚାହୁଁନି, କି କୋଉ ଗ୍ୟାଙ୍ଗର main fighter.
ହଁ,
A Pabi,
My name is Pabitra Man Singh. ଏଇ ମାର ପୁଅ। ଏଇ ମା ମତେ କହିଛି, ପୁଅରେ, ମଣିଷ ପରି ମଣିଷ, ମଣିଷର କର୍ତ୍ତବ୍ୟ କରିବୁ।
ଏତେ ଅହମିକା?
ହଁ, ଏ ଅହମିକା ମୋ ମା ଦେଇଛି। ମୋ ମାର ଶିକ୍ଷା ଦୀକ୍ଷା ସଂସ୍କାର ଦେଇଛି।
ଏ ପବି, ଆରେ ଘରକୁ ଯିଏ ଆସନ୍ତି ସେ ହଉଛନ୍ତି ଅତିଥି। ଅତିଥି ନାରାୟଣଙ୍କ ସହିତ ସମାନ। ଏ କଥା କଣ ତୁ ଜାଣିନୁ?
ହଁ ଲୋ ବୋଉ, ବେଳେ ବେଳେ ଘରକୁ ଚୋର ଲୁଟାଣ ମାନେ ବି ପଶି ଆସନ୍ତି।
ପବିତ୍ର ମାନସିଂ,
ହଁ ମଦନ ମାଣିଆ, ତମେ ଜଣେ ଚୋର, ତମେ ଜଣେ ଲୁଟେରା।
ନାଇଁ
ତମେ ମୋ ପରାକ୍ରମକୁ, ମୋ ବୀରତ୍ୱକୁ ତମେ ଚୋରି କରିବାକୁ ଆସିଛ, ସ୍ୱର୍ଣ୍ଣର ବାହୁ ବନ୍ଧନରେ ମତେ ବନ୍ଦୀ କରିବାକୁ ଆସିଛ। ହେଲେ ମୋ ମା ମତେ କହିଛି, ମୁକ୍ତ ଜୀବନର ଆନନ୍ଦ ବନ୍ଦୀ ଜୀବନରେ ନାହିଁ।
ପବିତ୍ର ମାନସିଂ, ମଦନ ମାଣିଆ ମୋ ନାଁ। ମାରେ ମର୍ଡର ମାରେ ମଦନ ଦେ ଦନାର୍ଦନ। ଏ ମଦନ ମାଣିଆ ଦୋସ୍ତର ଦୋସ୍ତ, ଦୁଶ୍ମନର ଦୁଶ୍ମନ। ତେଣୁ ମୋ କଥା ନ ମାନିଲେ
କଣ କରିବ? କଣ କରିବ ତମେ? ତମେ କଣ ଜାଣିଛ? ତମେ କେବଳ ହତ୍ୟା, ଧର୍ଷଣ, ବମିଂ କହିପାରିବ? କେତେ ଜଣଙ୍କର ଧନ ଜୀବନ ତମେ ନଷ୍ଟ କରିଛ, କେତେ ଜଣଙ୍କୁ ତମେ ହତ୍ୟା କରିଛ, ଇନ୍ ରିଟର୍ନ କହିପାରିବ କେତେ ଜଣଙ୍କର ଜୀବନ ତମେ ରକ୍ଷା କରିଛ? ଦେଇପାରିବ ଉତ୍ତର? ହଁ ମଦନ ମାଣିଆ, ତମେ ଜଣେ ଗୁଣ୍ଡା, ତମେ ଜଣେ ଉଗ୍ରପନ୍ଥୀ, ତମେ ଆମର ଶତ୍ରୁ, ଆମ ଦେଶର ଶତ୍ରୁ।
ପବି, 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 ନାଇଁ ବାବୁ,
ଏ ଟ୍ରିଗରଟା ଟିପିବାକୁ ମତେ ବେଶୀ ସମୟ ଲାଗିବନି।
ବାବୁ, ବାବୁ।
ଦେଖ ମା, ତୋ ପୁଅ ମୋ ଜୀବନ ରଖିଥିଲା, ତା ଜୀବନ ରଖି ମୋ ହିସାବ ବରାବର କରିଦେଲି। ଆସୁଛି ଦନାର୍ଦନ।